ମାନେ ଓ ତାଙ୍କ ଭାଇମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଏବେ ଆସିକି ବାଜିଲାଣି ଦିନ 10ଟା। ତ ମୁଁ କାଲିର ଭଳିଆ ଯେମିତି ମୁଁ ଯାଇଥିଲି ମର୍ଣ୍ଣିଂ ୱାକ୍, ତ ସବୁ କାମ ଶେଷ, 10ଟା ଭିତରେ ସବୁ କାମ ଶେଷ। ତ ଆଉ ଯାହା ଛୋଟ ମୋଟ କାମ ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ହଁ, ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମୋ ଭିଡ଼ିଓଟାକୁ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ ମୁଁ କ'ଣ କରୁଛି, କ'ଣ ନାହିଁ। ଆଉ ଗୋଟେ ଭଲ କଥା କି ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ଭଲ ଟିପ୍ସ, ଯେଉଁଟାକି ଆପଣମାନଙ୍କ ଫାଇଦା। ତ ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯାହା ବି କିଛି ଆପଣମାନଙ୍କୁ ଭଲ ଭଲ ଟିପ୍ସ ଦେଉଛି, ତ ସେଇଟା ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିଲେ ତ ଘରେ ବି କେହି ନାହାନ୍ତି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, କେହି ନାହାନ୍ତି, ମୁଁ ପୁରା ଏକା ଘରେ। ତ ଚାଲନ୍ତୁ, କ'ଣ ରୋଷେଇବାସ କରିଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ହଁ, କୋଉଟା ଦେଖେଇଲୁ? ହଁ, ଏଇଟା ମୁଗ ଡାଲ। ଆଉ ଗୋଟେ ଡାଲି ମିକ୍ସଚର ଆଣି ଦେଇଥାନ୍ତୁ। ତାହେଲେ ଏମିତିଟା ଆଣି ଦଉନା ଆଉ ଗୋଟେ। ହଁ, ନେ। ତ ଦେଖନ୍ତୁ, ଏଇଟା ମୋର ଅଲରେଡ଼ି ମୁଁ କହିଲେ ଛୋଟ ମୋଟ କାମ ଯାହା ଅଛି। ତ ଦେଖନ୍ତୁ, ଏବେ ବସିଛି ଏଇଟା। ଆଉ ତ ଦେଖୁଥିବେ, କଲରା ଭଜା ହେଇସାରିଲାଣି, ଭାତ ବି ହେଇଯାଇଛି, ଆଉ କିଛି କାମ ନାହିଁ। ତ ଯାହା ଛୋଟ ମୋଟ କାମ ଏବେ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବା। ତ ମୁଁ ଜାଣିଲେ ତ ମୋର କାମ ବା ସେତିକି ଟିକେ ଥିଲା। ଘରେ କିଛି କାମ ନାହିଁ କି ଆପଣମାନଙ୍କୁ ମୁଁ ଦେଖେଇବି। ତ କ'ଣ ହେଉଛି, ବୋରିଂ ମୁଁ ବି ହେଉଛି ଆଉ ଆପଣମାନଙ୍କୁ ମୁଁ ବୋରିଂ କରିବାକୁ ଚାହୁଁନି। ତ ସେଥିପାଇଁ ମୁଁ ଭାବିଲି କି ଚାଲନ୍ତୁ, ମୋ ଗଡ଼ରେଜଟା ଟିକେ ଅସନା ମସନା ହେଇକି ପଡ଼ିଛି, ତାକୁ ଭଲସେ ସଜେଇବା। ଆଉ କେମିତି ନିଜର ଆଲମିରା ସଜାନ୍ତି, ତ ସେଇଟା ଆପଣମାନେ ବି ଦେଖିବା ଆଉ ମୋ କାମ ବି ହେଇଯିବ। ତ ଚାଲନ୍ତୁ, କେମିତି ସଜାଡ଼ୁଛି ଦେଖିବା। ତ ଦେଖନ୍ତୁ, ମୋ ଆଲମିରାର ଅବସ୍ଥା କିଛି ଏଇଭଳିଆ। ଦେଖନ୍ତୁ, କେମିତି ପୁରା ଅଣଭଣ ହେଇକି ପଡ଼ିଛି, କିଛି ସଜାଡ଼ିନି, ମାନେ ସଜାଡ଼ି ମାଲନା ପଡ଼ିଯାଇଥାନ୍ତି। ଇଏ ହେଉଛି ମୋ ପାଣ୍ଡା। ଦେଖନ୍ତୁ, ଆକୁ ନେଇକି ପୁରା ଗଡ଼ରେଜ ଭିତରେ ମୁଁ ସଜାଡ଼ି ଦେଇଛି, କାରଣ ଇଏ ମୋ ପାଣ୍ଡା ପୁରା ମଇଳା ହେଇଯିବ। ଗୋଲୁ ମୋଲୁ ପାଣ୍ଡା ସୁନ୍ଦର ହେଇଛି ନା? ଦେଖିଲେ ମୋ କଣ୍ଢେଇଟା? ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ତ ଆପଣ ସେଇଠି ଗୋଟେ ମୋର ଟେଡି ଦେଖିଥିବେ। ତ ଆଉ ଏଇଟା ଗୋଟେ। ତଥାପି ଦେଖନ୍ତୁ, ଏଇ ଜାଗାଟା କେମିତି ମଇଳା ଦେଖାଯାଉଛି, କ'ଣ ଗୋଟେ ଲାଗିଯାଇଛି ଦେଖନ୍ତୁ। ତ ସେଥିପାଇଁ ୟାକୁ ମୁଁ ଗଡ଼ରେଜ ଭିତରେ ରଖୁଛି, ମଇଳା ହେଇଯିବ ବୋଲି। ସଫା ବି କରିହେବନି, ଏତେ ବଡ଼ଟା ନା। ତ ତାକୁ ଏବେ ଗୋଟେ ସାଇଡ଼କୁ ରଖିଦେବା। ତ ଏଠି ବସିକି ଦେଖ। ଏଟା ହେଉଛି ମୋର ଆଲବମ୍। ଦେଖନ୍ତୁ, ଆଲବମ୍ ଦେଖନ୍ତୁ। ଏଇଟା କିଏ କହିଲେ? ଏଇଟା ହେଉଛି ମୁଁ ମୋ ପିଲାବେଳ ଫଟୋ। ଦେଖନ୍ତୁ ଏଇଟା। ଆଉ ସବୁ ଦେଖେଇବି ଆପଣମାନଙ୍କୁ, ଆଲବମ୍ ଦେଖେଇବି। ମୋ ଛୋଟବେଳ ଫଟୋ ବି ଅଛି ଏଥିରେ ବହୁତ, ତ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗରୁ ପେପର ପକେଇଥିଲି। ଦେଖନ୍ତୁ, ଆଗରୁ ପେପର ପକେଇଥିଲି। ଖାଲି ଭଲ ଭାବରେ ଟିକେ ଚଉତି ଦବା।
ପାଣ୍ଡା ଚଷମା ପିନ୍ଧିଛି। ତ ଦେଖନ୍ତୁ, ମୋ ଗଡ଼ରେଜ ଫାଇନାଲି ମୁଁ ପୁରା ସଜାଡ଼ି ଦେଲି ଏମିତି। ଦେଖନ୍ତୁ ତ କେମିତି ଲାଗିଲା ମୋର ସଜଡ଼ା ସଜଡ଼ି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ତ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ। ତ ଚାଲନ୍ତୁ, ଏବେ କ'ଣ କରୁଛି କ'ଣ ନାହିଁ ଆଗକୁ ଦେଖିବେ, ଚାଲନ୍ତୁ। ଏଇଟା ଏବେ ଥଣ୍ଡା ହେଇଗଲାଣି। ତ ଏଇଟା ଆମେ ଗୋଟେ ସଫା ବୋଟଲରେ, ଗୋଟେ ହ୍ୱାଇଟ୍ ବୋଟଲରେ ଏଟାକୁ ଆମେ ଭର୍ତ୍ତି କରିଦେବା। ଥଣ୍ଡା ହେଇଗଲାଣି। ତ ଏମିତି କିଛି ଗୋଟେ ଭଲ ସଫା ବୋଟଲଟେ, ଯେଉଁଥିରେ କି ମୁଁ ଏଇଟା ମେଥି ସିରମ୍ ରଖିବି। ତ ଚାଲନ୍ତୁ, ଏଇଥିରେ ରଖିବା ଏବେ। ତ ଏଇଥିରେ ଫାଷ୍ଟ ଆମେ ଛାଣିଦେବା ଗୋଟେ ଚା ଛଣାରେ। ତ ଦେଖନ୍ତୁ, ମୁଁ ଗୋଟେ ଏଇଥିରେ ଏବେ ଭର୍ତ୍ତି କରିଦେଇଛି। ଦେଖନ୍ତୁ, ଏବେ ମେଥି ସିରମଟାକୁ ମୁଁ ଏବେ ଗୋଟେ ହ୍ୱାଇଟ୍ ବୋଟଲରେ ତାକୁ ଷ୍ଟୋର୍ କରିଦେଇଛି। ତ ଆକୁ ଏବେ 1 ମନ୍ଥ ଯାକେ ଆପଣ ୟୁଜ୍ କରିପାରିବେ। ଚାହିଁଲେ ଆପଣ ଡେଲି ବି ୟୁଜ୍ କରିପାରିବେ ଆପଣଙ୍କ ହେୟାରରେ। ତ ମୁଁ ପୁଣି ଆସିଗଲି। ତ ଦେଖିଲେ ତ ସବୁ ମୋର କାମ ସରିଗଲା। ଆଉ ଆପଣମାନଙ୍କୁ ମୋ ଆଲମିରା କେମିତି ସଜାଡ଼ିଲି ସେଇଟା ବି ଆପଣମାନଙ୍କୁ ଦେଖେଇଲି। ତ କେମିତି କ'ଣ ସଜାଡ଼ିଲି, ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଭୁଲ ଥିଲା କ୍ଷମା କରିବେ। ତ ଯଦି ବି କିଛି ଭୁଲ ହେଇଥିବ, ତ ପ୍ଲିଜ୍ ମୋତେ ସଜେସନ୍ କରନ୍ତୁ, ନିଶ୍ଚୟ ଭୁଲ ସୁଧାରିବି ଆଉ ଆଗକୁ ବହୁତ ଭଲ କରିବାକୁ କରିବି। ତ ଆପଣଙ୍କୁ କହିଥିଲି କି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନଙ୍କ ପାଇଁ ଭଲ ଟିପ୍ସ, ମାନେ ମୁଁ ଡେଲି ଡେଲି ଆପଣମାନଙ୍କ ପାଇଁ ଭଲ ଟିପ୍ସ ଆଣିବି, ତ ସେଇଟା ଆପଣମାନଙ୍କର ବି ଫାଇଦା। ତ ସେଇ ଟିପ୍ସ ମୁଁ ଏବେ କହିବାକୁ ଚାହୁଁଛି କି କ'ଣ ଟିପ୍ସ ଆଜିର। ତ ଆଜିର ଟିପ୍ସ ହେଉଛି କି ମେଥି ସିରମ୍, ଯେଉଁଟାକି ମୁଁ ଘରେ ନିଜେ ବନେଇଛି। ଦେଖନ୍ତୁ, ପୁରା ଘରେ ଏଇଟା ମୁଁ ନିଜେ ବନେଇଛି ମେଥିରେ ଏଇଟା। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବି ଦେଖେଇଥିଲି ସେ ମେଥି ଉପରେ, ଆଉ ଆଜି ବି ସେ ମେଥି ଉପରେ ଟିପ୍ସ ଦେଖାଉଛି। ଆଉ ଆର ମେଥି ଉପରେ ମୁଁ ବହୁତ ସାରା ଟିପ୍ସ ଜାଣିଛି, ଯେଉଁଟାକି ଆଗକୁ ଆପଣମାନଙ୍କୁ ଦେବି। ଆଉ ସବୁ ଅଲଗା ବି ଟିପ୍ସ, ବହୁତ ଟିପ୍ସ ଜାଣିଛି, ଯେଉଁଟା ଆପଣମାନଙ୍କୁ ଆଗକୁ ମୁଁ କହିବି। ତ ଆଉ ଇଏ କେମିତି ବନେଇଛି, ଆର ପ୍ରୋସେସଟା ଆପଣମାନେ ଭିଡ଼ିଓରେ ଦେଖିବେ। ତ ଏଇଟା ହେଉଛି ମେଥି ସିରମ୍, ଆଉ ଆର ବେନିଫିଟ୍ ହେଉଛି କି ହେୟାର ଫଲ୍ କମ୍ କରିବ, ଡାଣ୍ଡ୍ରଫ୍ ହେଉଛି ତାକୁ କମ୍ କରିବ, ଆଉ ଆପଣଙ୍କର ପୁରା ସ୍ମୁଥ୍ ସ୍ମୁଥ୍ ହେୟାର ହେବ।
ଯାହାର ଡ୍ରାଏ ହେୟାର, ଏଇଟା ଆପଣ ଡେଲି ୟୁଜ୍ କରନ୍ତୁ। ଯେଉଁମାନେ ଅଏଲ୍ ୟୁଜ୍ କରୁନାହାନ୍ତି, ସପ୍ତାହକୁ ଥରେ ଅଏଲ୍ ୟୁଜ୍ କରୁଛନ୍ତି ଯେତେବେଳେ ସାମ୍ପୁ କରିବାକୁ ଯାଉଛନ୍ତି, ତ ମୁଁ ବି ଅଏଲ୍ ୟୁଜ୍ କରିନି ସବୁବେଳେ। ଯେବେ ସାମ୍ପୁ କରିବି ତ ତା ପୂର୍ବ ଦିନ ରାତିରେ, ନହେଲେ ଯେଉଁଦିନ ସାମ୍ପୁ କରିବି ସେଦିନ ରାତିରେ ମୁଁ ଅଏଲ୍ ୟୁଜ୍ କରେ। ତ କେଉଁ ଅଏଲ୍ ୟୁଜ୍ କରେ ସେଇଟା ବି ଆପଣମାନଙ୍କୁ ଦେଖେଇଛି। ତ ଏଇଟା ଯେଉଁମାନେ ଅଏଲ୍ ଲଗାଉନାହାନ୍ତି, ତ ଡେଲି ଆପଣ ଏଇ ସିରମ୍ଟା ଲଗେଇ ପାରିବେ ଆପଣଙ୍କ ହେୟାରରେ। ଲଗେଇକି ୱାନ୍ ମନ୍ଥ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ। ଆଉ ରେଜଲ୍ଟ ବହୁତ ଶୀଘ୍ର ଦେଉଛି ଏଇ ମେଥି ସିରମ୍। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆର ପ୍ରୋସେସ୍ ବି ଆପଣମାନେ ତ ଦେଖିବେ, ତ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ ମୋତେ କହିବେ କମେଣ୍ଟ କରିକି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ please like, share, comment, subscribe କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।